ନାହିଁ।
ସାର୍।
ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତିଟା ଦେଖିବେ, ନୋଟିଫିକେସନ ଦେଖିବେ।
ଆଜ୍ଞା।
ରେଡ୍ ଏରିଆ ପାଇଁ you are not allowed to use double riding.
ହୁଁ ହୁଁ
ସିଙ୍ଗଲ ରାଇଡିଂରେ ମୋଟରସାଇକେଲ ଗୁଡାକ ଚାଲିବ। କାର ଗୁଡାକରେ ଆପଣ 1+1 ଯାଇପାରିବେ, ମାନେ ଜଣେ ଡ୍ରାଇଭର ଜଣେ ଲୋକ ଯାଇପାରିବ। ଯୋଉଗୁଡାକ ନନ୍ କୋର ସେକ୍ଟର ଅଫିସ ଅଛି, ସେଗୁଡାକ ସବୁ 33%ରେ କାମ କରିବ, ବହୁତ ସରକାରୀ ଆଉ ବେସରକାରୀ।
ହୁଁ ହୁଁ
ପ୍ରାଇଭେଟ ଅଫିସ ଖୋଲିବ, ଦୋକାନ ଖୋଲା ରହିବ, କିନ୍ତୁ ଇଣ୍ଟରଷ୍ଟେଟ ବସ୍ ଚାଲିବନି, ଅର୍ଥାତ୍ ବରମୁଣ୍ଡା ବନ୍ଦ ରହିବ ବୋଧହୁଏ।
ସାର୍।
ମୁଁ ଯାହା ଭାବୁଛି, ଯାହା ନୋଟିଫିକେସନ ବାହାରିବ, ଆଉ 2 ଘଣ୍ଟା ପରେ ବାହାରିବ।
ଆଜ୍ଞା।
ବଟ୍ ଇଣ୍ଟରଷ୍ଟେଟ ବସ୍ ବର୍ତ୍ତମାନ ଚାଲିବ ମତେ କାହିଁ ଲାଗୁନି। ପ୍ରଥମ 7 ଦିନ ଚାଲିବ ନା ଇଣ୍ଟରଷ୍ଟେଟ ବସ୍।
ହୁଁ ହୁଁ।
ବରମୁଣ୍ଡା ଚାଲିଲେ ଆମେ ତାକୁ ସମ୍ଭାଳି ପାରିବା ନାହିଁ। ଗୁଡ଼ାଏ ଭିଡ଼ ହବ, 50% ସେଠି ବରମୁଣ୍ଡାକୁ ହ୍ୟାଣ୍ଡେଲ କରିହେବ।
ହୁଁ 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 ଆଜ୍ଞା।
ତେଣୁ ଯୋଉ ନୂଆ ସିଷ୍ଟମଟି ଆମେ କରୁଛେ, 4 ତାରିଖରୁ ଇକୋନୋମିକ ଆକ୍ଟିଭିଟି ଆରମ୍ଭ କରୁଛେ, ପୋଲିସ ପାଇଁ ନମ୍ବର ୱାନ୍ ଚ୍ୟାଲେଞ୍ଜ ଏଇଆ ଯେ ସୋସିଆଲ ଡିଷ୍ଟାନ୍ସଟାକୁ କେମିତି ମେଣ୍ଟେନ କରିବା, କାରଣ ଭିଡ଼ ହବ ହାଟରେ,
ଆଜ୍ଞା।
ହେଲା।
ବଜାରରେ।
ଏଇଠି ବି ଏମିତି ଚାଲିଛି ବା, ତମେ ବ୍ୟସ୍ତ ହୁଅନି।
ଅନ୍ୟମାନେ ଟିକେ ମ୍ୟୁଟ୍ କରନ୍ତୁ, ନହେଲେ ଡିଷ୍ଟର୍ବାନ୍ସ ହଉଛି। ମ୍ୟୁଟ୍ ରଖିଥାନ୍ତୁ, ଜଣେ ଜଣେ ଚଲେଇକିରି କୁହନ୍ତୁ। ତ ସେଇଟା would be a big challenge, social distance କରିବା ପାଇଁ। ତେଣୁ ପ୍ରତ୍ୟେକ ଆମର ଗୋଟେ ରେଗୁଲେସନ ଆମେ କରିଛେ with the approval of the government, state government.
ହୁଁ ହୁଁ
ଏବଂ ଆମର ଟାସ୍କ ହବ ଯେ ପ୍ରତ୍ୟେକ ଥାନାରେ we will create social distance enforcement teams.
ଆଜ୍ଞା।
ସେମାନେ ବୁଲିକିରି ସେମାନଙ୍କୁ ଏନଫୋର୍ସ କରିବେ। ଆମେ ଏଇ 2 ଦିନ ହେଲା ଉଭୟ ଭୁବନେଶ୍ୱରରେ ଓ କଟକରେ ବିଭିନ୍ନ ବଜାର କମିଟି ମାନଙ୍କ ସାଙ୍ଗରେ କଥା ହଉଛୁ। We are making them aware that ଯଦିଓ we are in a comfortable position as far as COVID-19 is concerned, but social distancing has to continue for a month or two.
ହୁଁ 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 ହୁଁ
କାରଣ ଆମର further relaxation, Bhubaneswar, Cuttack is in green zone, Bhubaneswar is in red zone.
ହୁଁ ହୁଁ। But I heard କି Cuttack is in orange zone.
Cuttack ତ ନାହିଁ, 21 ଦିନ ହେଲା ନାହିଁ।
Orange. ନାହିଁ, ବଟ୍ ଅରେଞ୍ଜ ବୋଲି ସାର୍ ସେଇଟା କହୁଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟର। ଆଜି ଯାହା ଗୋଟେ ମ୍ୟାପ୍ ମୁଁ ଦେଖୁଥିଲି ଗଭର୍ଣ୍ଣମେଣ୍ଟର, ସେ ଯୋଉ ନା ନା, ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବାହାରି ପରେ ଆପଣ ପାଇଯିବେ।
ଆଜ୍ଞା।
କଟକରେ ତ 21 ଡେଜ୍ ହେଲା କିଛି ନାହିଁ ନା।
ଆଜ୍ଞା, ହଁ।
So Cuttack is all right. Cuttack there is no active case, there is nothing that has been reported in the last 28 days, in fact.
Sir sir Sir, another challenge I foresee, ଯାହା ମୁଁ ଭାବୁଛି ସାର୍, ଆପ୍ରିହେଣ୍ଡ, ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସାର୍ ଯୋଉ ରହିଛି ଯେ ଗ୍ରୀନ ଜୋନରେ liquor shops can operate and also with some restrictions in orange zone. କଟକରେ ଯଦି ସାର୍ ଲିକର ସପ୍ସ ଖୋଲିଲା, ଭୁବନେଶ୍ୱର ଯେହେତୁ ରେଡ୍ ଜୋନ୍ ନ ଖୋଲି ପାରେ, ତ ସାର୍ କଟକକୁ ତ ସମସ୍ତେ ଫ୍ଲୋଟା ବଢିବ ପାଖ ଯେହେତୁ, ସେଇଟା ସାର୍ କେମିତି ପୁଲିସ କଣ ଇଏ କରିବ?
ଦେଖିବା, ଭୁବନେଶ୍ୱରରୁ ଲୋକ ଯାଇ କଟକରୁ ମଦ ବୋତଲ ଆଣିକି ଆସିବେ, ଦେଖିବା ସେଟା there is a possibility, there is a possibility private transport କିଛି ଆଲାଉ କରା।
sir ପାଖ sir ପୁରା ହଁ ସାର୍, ପୁରା ପାଖ।
ସାଧାରଣତଃ ଆମେ ଗୋଟେ କଥା ଦେଖୁଛୁ ଯେ ଯୋଉଠି ଆମେ ଆଲାଉ ବି କରିଲେଣି ଦୋକାନ ଖୋଲିବା ପାଇଁ, ଲୋକଙ୍କୁ ଯିବା ପାଇଁ, ଅନେକ ଲୋକ ସତର୍କ ହେଇଛନ୍ତି, କିଛି ଲୋକ ଡରିକି ଅଛନ୍ତି।
ସାର୍। ସାର୍।
ଦୋକାନ ଖୋଲ ବୋଲି କହିଲେ ମଧ୍ୟ ଖୋଲୁନାହାନ୍ତି।
ଆଜ୍ଞା। ଖୋଲୁନାହାନ୍ତି ଆଜ୍ଞା।
ତେଣୁ ଟିକେ ଅଛି ସେ ଭୁବନେଶ୍ୱର କଟକ ଭିତରେ ଗୋଟେ ଅଛି। ତାପରେ ବିଏମସି ଏରିଆ ସିନା ରେଡ୍ ହବ, ବିଏମସି ଜୋନ୍ ବାହାର ଯୋଉ ଏରିଆ ଗୁଡାକ ସେଗୁଡା ଗ୍ରୀନ ରହିବ।
ରାଇଟ୍।
କଟକ ଛଡା ବି ଖୋର୍ଦ୍ଧା ବି ଗ୍ରୀନ ରହିବ।
ଖୋର୍ଦ୍ଧା ବି ରହିବ, ହୁଁ।
ଏ ଇସ୍ୟୁ ଗୁଡାକ ରହିବ, but our focus from 4th will be entirely on maintaining social distance. ଆଉ ଗୋଟେ କଥା, ଯେହେତୁ ସେମାନେ ସକାଳ 7ରୁ ସନ୍ଧ୍ୟା 7 ଖୋଲିବା ପାଇଁ ଦେଇଛନ୍ତି, ମୁଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଯେ it should be 6 AM to 6 PM.
Sir. Sir. 6 AM to 6 PM.
ତାମାନେ 6 AM ରୁ 6 PM ଯାଏଁ ସମସ୍ତେ ଲୋକ କାମଧନ୍ଦା କରିବେ। 6 PM to 6 AM ରାତିରୁ ଆମେ ତାକୁ ବନ୍ଦ ବାନ୍ଦ ରଖିବା, ଏକ୍ସେପ୍ଟ ମେଡିସିନ ସପ୍, ଅନ୍ୟ କିଛି ନ ଖୋଲିବା ପାଇଁ କରିବା।
Sir. ହଁ ହଁ। ଆଚ୍ଛା। ସାର୍।
କେନ୍ଦ୍ର ସରକାର ଯୋଉଟା ଲେଖିଛନ୍ତି 7 AM ରୁ 7 PM, ମୁଁ କହୁଛି ଯେ ଓଡ଼ିଶାର ଲାଇଟକୁ ଦେଖିକିରି, କାରଣ ଓଡ଼ିଶାରେ ଟିକେ ଜଲ୍ଦି ସକାଳ ହୁଏ ଏବଂ ଜଲ୍ଦି ବି ସନ୍ଧ୍ୟା ହୁଏ।
ସାର୍। ସାର୍। ହୁଁ ହୁଁ। ସାର୍।
ଦିଲ୍ଲୀରେ 9:30 ବେଳକୁ ହୁଏ। ସେ ଦୃଷ୍ଟିକୋଣରୁ ମୁଁ ତାଙ୍କୁ କହିଛି ସକାଳ 6ରୁ ସନ୍ଧ୍ୟା 6 କରିବା ପାଇଁ।
ଆଜ୍ଞା। ସାର୍।
କିନ୍ତୁ ନୋଟିଫିକେସନଟା ଯେହେତୁ ବାହାରିନି, ମୁଁ ସେଇଟା ମାନେ ଅଥରିଟେଟିଭଲି କହିବାଟା ଠିକ ହବନି। ଆପଣ 2 ଘଣ୍ଟା ଭିତରେ ନୋଟିଫିକେସନ ବାହାରିବ, ସେ ଅଲରେଡି ଡ୍ରାଫ୍ଟ କରିସାରିଲେଣି, ମାଇନର ମଡିଫିକେସନ ଅଛି, ବାହାରିଯିବ 2 ଘଣ୍ଟା ଭିତରେ।
ସାର୍।
ସ୍ପେଶାଲ ରିଲିଫ କମିଶନରଙ୍କ ନୋଟିଫିକେସନ ବାହାରିଯିବ। ତ ସେଇ ଯୋଉ ଗୋଟେ ଯୋଡ଼େ ଜିନିଷ ଅଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ତା ଭିତରୁ ଗୋଟେ ଯୋଡ଼େ ପଏଣ୍ଟରେ ଆମେ ଟିକେ ଅବଜେକ୍ସନ କରିଛେ।
ହୁଁ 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 ହୁଁ
ଗୋଟେ ହଉଛି ଇଣ୍ଟର ଡିଷ୍ଟ୍ରିକ୍ଟ ବସ୍ ପାଇଁ ଆମେ ଟିକେ ଅବଜେକ୍ସନ କରିଛେ, ଆଉ ଟାଇମିଂଟା 6 AM to 6 PM ଆମେ ସେଇଟା ଅବଜେକ୍ସନ କରିଛେ।
ଆଚ୍ଛା। ସାର୍। ହୁଁ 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 ହୁଁ
ବାକି ଯାହା କେନ୍ଦ୍ର ସରକାରଙ୍କ ନିୟମ ଅଛି, କିନ୍ତୁ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡିବ। ଆମେ ଆମ ଯାହା ପ୍ରସ୍ତାବ ଦେଲେ ମଧ୍ୟ ରାଜ୍ୟ ସରକାର ହେଲେ ପ୍ରକୃତ କର୍ତ୍ତୃପକ୍ଷ।
ସାର୍।
ରିଲିଫ କମିଶନର 2 ଘଣ୍ଟା ଭିତରେ ବାହାର କରିବେ।
ଆଜ୍ଞା।
ମତେ ଲାଗୁଛି ସେଇଆ ହିଁ ହବ। 6 AM 6 PM ଆମର ଦୋକାନ ବଜାର ଖୋଲା ରହିବ, ଅଫିସ ଖୋଲା ରହିବ।
ହୁଁ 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 ଆଜ୍ଞା।
6 PM ପରେ ଆମେ ବନ୍ଦ ରଖିବା, କେବଳ ମେଡିସିନ ସପ୍ ଗୁଡ଼ିକ ଖୋଲା ରଖିବା। ଯୋଉ ମେଡିସିନ ସପ୍ ର 24/7 ଖୋଲିବାର ଅଛି, ତାଙ୍କୁ ଖୋଲା ରଖିବା, ସେମାନଙ୍କୁ ବନ୍ଦ ରଖିବା।
ହୁଁ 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 ହୁଁ।
ହ୍ୟାଲୋ।
ହଁ, ଆଉ ଜଣେ ଆସନ୍ତୁ। ଦେବବ୍ରତ, ଆପଣ ଆଉ ଜଣେ ଛାଡନ୍ତୁ କାହାକୁ, ସେ କହିଲେ।
ହ୍ୟାଲୋ।
ହଁ ସାର୍, ମୁଁ ଛାଡ଼ିଦେଲି।
ହଁ, କୁହ, ଆଉ ଜଣେ ଆସ।
ସାର୍।
କିଏ?
ପ୍ରଦୀପ ସାର୍, ମୋର ଗୋଟେ ଜିନିଷ ଥିଲା ସାର୍, ଆଉଟ ଅଫ
ପ୍ରଦୀପ। ପ୍ରଦୀପ, କୁହ।
ହ୍ୟାଲୋ ସାର୍, ମୋ ସାର୍ ଅଡିଏବୁଲ ହଉଛି ତ ସାର୍?
ଟିକେ କମ ହଉଛି ଅଡିଓ।
ହ୍ୟାଲୋ।
ମୋ ପାଖକୁ ନେଇକି ଫୋନଟା।
ହଁ ସାର୍, ମୋର ଗୋଟେ ପ୍ରଶ୍ନ ହଉଛି, ଯୋଉମାନେ ଆଉଟ ଅଫ ଷ୍ଟେସନରେ ଅଛନ୍ତି, ସେମାନେ ସାର୍ ଯୋଉ ଆସିବା ପାଇଁ ମାନେ ଯୋଉ ପ୍ରୋବ୍ଲେମଟା ହଉଛି, ଦିଲ୍ଲୀ କିମ୍ବା ହାଇଦ୍ରାବାଦ, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ସାର୍ ଯୋଉ ଥିଲା ରେଜିଷ୍ଟ୍ରେସନ କଲା ପରେ ବି ସେମାନେ ବି ଫିଲ୍ କରୁଛନ୍ତି ସେ କେମିତି ଏଠିକି ଆସିବା ପାଇଁ କଣ କେମିତି ଗାଇଡଲାଇନ ରହିବ, ସେମାନେ ମାନେ ଯୋଉଟା କହନ୍ତି ସେମାନେ ଡାଉଟରେ ରହୁଛନ୍ତି।
ପ୍ରଦୀପ୍ତ ବାବୁ, ମୋର ଏଇଟା କାର୍ଯ୍ୟକ୍ଷେତ୍ରର ପରିସୀମା ଭିତରେ ଆସୁନି, କିନ୍ତୁ ଯେହେତୁ ଆପଣ ଜଣେ ବନ୍ଧୁ ଏବଂ ପ୍ରଶ୍ନ କରୁଛନ୍ତି, ମୁଁ ଆପଣଙ୍କୁ ଏତିକି କହିବି ଯେ ଗୋଟେ କଥା ହଉଛି ଯେ କେତେ ଲୋକ ଭୁବନେଶ୍ୱରରେ ବା କଟକରେ ଠାକିକିରି ଅଛନ୍ତି, ନିଜ ଗାଁକୁ ବି ଯାଇପାରୁନାହାନ୍ତି। ତ ପ୍ରଥମ କଥା ହଉଛି ଯେ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ପ୍ରାଇଭେଟ ଟ୍ରାନ୍ସପୋର୍ଟଟାକୁ ଆଲାଉ କରିବାକୁ ପଡିବ। ମାନେ ନିଜ ଗାଡିରେ, ପ୍ରାଇଭେଟ ଗାଡିରେ କି ମୋଟର ସାଇକେଲରେ ଜଣେ କେନ୍ଦ୍ରାପଡା ଯିବ କି ଜଗତସିଂହପୁର ଯିବ କି ପିପିଲି ଯିବ, ତାକୁ ଛାଡିବାକୁ ପଡିବ। ଏଇଟା ପ୍ରଥମ କଥା। ଏଇଟା ଆମର ଗୁଡାଏ ଲୋକ ସେଥିରେ ଆମର ଠାକିକିରି ଅଛନ୍ତି। କାହାର ବାପା ଏଠି, ତା ମାନେ ପିଲା ଅଛନ୍ତି ବାରିପଦାରେ, ସେ କହୁଛି ମୁଁ ବାରିପଦା କେମିତି ଯିବି? ତେଣୁ ଗୋଟେ ହେଲା ଇଣ୍ଟର ଡିଷ୍ଟ୍ରିକ୍ଟଟାକୁ is out କରିବା ପାଇଁ ଆମେ କହିଛେ ଏବଂ ଆଜି 2 ଘଣ୍ଟା ପରେ ଯୋଉ ଅର୍ଡର ବାହାରିବ, ସେଥିରେ ଯାହା ବାହାରିବ ଆପଣ ଦେଖିବେ ସେଇଟା।